ଓଭରବ୍ରିଜ ଦେଖ, ଏଟା ନୂତନ ନିର୍ମାଣ ଚାଲିଛେ ପରେ ଅନ୍ଧାର ରାତି ଲୋକ ଅଧା ଇତି ଜୀବନ ପଲେଇ ଯିବା। ଏଟା ଚାଲିଛେ, କେତେ ବରଷ ହେଇଗଲାନ ଏଟା ଓଭରବ୍ରିଜ ବନୁଛେ ଯେ ବନୁଛେ ନ, ଆଉର କେତେ ବରଷ ହେବା ବୋଲେ ଯେ ବନବା ଯେ କିଏ ଜାନେ।
ସରବାଲ ସରବାଲ।
ଝାରସୁଗୁଡ଼ା ସରବାଲର ଓଭରବ୍ରିଜ ବନୁଛେ, ଲୋକ ବୁଢ଼ା ହେଇଯିବା ବେଲେ ଇଏ ହେବେ ବର୍ତ୍ତି ବିହା ହେବେ କରବେ କାଏଁ, ଏନ୍ତା ହିସାବ ଏଇଟା ଓଭରବ୍ରିଜ ବନୁଛି, ନୂତନ ନିର୍ମାଣ ଚାଲିছে ଝାରସୁଗୁଡ଼ାରେ।
ଖାଲି ଠକୁଆ କାମ ଚାଲିছে ତ।
ଠକ କାମ ଚାଲି ଚାଲିছে, ଖାଲି ଖାଲି
ଖାଲି ଠକି ଦଉଛନ୍ ଝାରସୁଗୁଡ଼ା ଲୋକକେ।
ଠକ।
ହଁ, ଠକ କରିଦେଇଛନ୍, ଝାରସୁଗୁଡ଼ା ଲୋକକେ ଚୁତିଆ ବନେଇ ଦେଇଛନ୍। ଖାଲି 200-400-500 ଟଙ୍କାର ଦାରୁ ପିଲେଇ ଦଉଛନ୍ ଆଉ ପୁରା ଝାରସୁଗୁଡ଼ାକେ ଲୁଟି ନେଇଛନ୍।
ହଁ,
ଏଇଟା ହଉଛେ ଝାରସୁଗୁଡ଼ାର ନୂତନ ନିର୍ମାଣ।
ଓଭରବ୍ରିଜ ଗୋଟେ କାମଟେ ଚାଲୁ କରିଦେ ଯେ ଏଇଟା କେତେ ବରଷ ଲାଗଲା ନ ଯେ ଦେଖ ହିସାବ ନାଇଁ ବୋଲେ
ହଁ, ଆଉ ଧନ୍ୟ ଝାରସୁଗୁଡ଼ାର ପବ୍ଲିକ ବି।
ହେଲେ ଏନ୍ତା କଥା ପରେ କାଁ କମା ହୋ।
ହଁ, ଭାରି ଦୁଃଖ ଲାଗୁଛେ ହୋ।